ନମସ୍କାର, ବ୍ରେକିଂ ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ରୋଜାଲିନ। ଘରୋଇ ଟିଭି ଚ୍ୟାନେଲ ସାମ୍ବାଦିକଙ୍କ ଉପରେ ଆକ୍ରମଣ ପଡ଼ିଲା ମହଙ୍ଗା। ସରକାରୀ କର୍ମଚାରୀଙ୍କ ଉପରେ ଏଥିପାଇଁ ମାମଲା ମଧ୍ୟ ରୁଜୁ ହୋଇଛି। ଘଟଣାଟି ପୁରୀ ଜିଲ୍ଲା ଅନ୍ତର୍ଗତ ନୂଆଗଡ଼ ସାମୁଦ୍ରିକ ଥାନା ଅଧୀନସ୍ଥ ନୂଆଗଡ଼ ଗ୍ରାମରେ ଘଟିଛି। ତେବେ ସୂଚନା ଅନୁସାରେ, ଘରୋଇ ଟିଭି ଚ୍ୟାନେଲ ସାମ୍ବାଦିକ ରାଜେଶ କୁମାର ମହାନ୍ତି ଏକ ବାଇକ୍ରେ ବସି ଫୋନ୍ରେ କଥା ହେଉଥିବା ସମୟରେ ଦୁଇ ଜଣ ଯୁବକ ତଥା ନୟାଗଡ଼ ଓଡ଼ଗାଁ ବ୍ଲକର ଗ୍ରାମସେବକ ଦୀପକ କୁମାର ବିଶ୍ୱାଳ ଓ ତାଙ୍କ ସାନ ଭାଇ ଚନ୍ଦନ କୁମାର ବିଶ୍ୱାଳ ଉଭୟ ଆସି ଭିଡ଼ିଓ ରେକର୍ଡିଂ କାହିଁକି କରୁଛୁ କହି ତାଙ୍କୁ ମରଣାନ୍ତକ ଆକ୍ରମଣ କରିବା ସହ ଗାଳି ଗୁଲଜ ଦେଇ ମୋବାଇଲ ଛଡ଼ାଇ ନେଇଥିଲେ ଏବଂ ତାଙ୍କ ଉପରେ ଗୋଇଠା ମାଡ଼ ପ୍ରହାର କରିବା ସହ ତାଙ୍କ ଚଷମା ମଧ୍ୟ ଭାଙ୍ଗି ଦେଇଥିଲେ। ଏନେଇ ନୂଆଗଡ଼ ସାମୁଦ୍ରିକ ଥାନାରେ ଉକ୍ତ ସାମ୍ବାଦିକ ଜଣକ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। ଏହି ଘଟଣାକୁ କେନ୍ଦ୍ର କରି ପୋଲିସ ଆଇପିସି ଧାରା 186, 427, 1760 ଆଦି ଧାରାରେ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଥିବା ନୂଆଗଡ଼ ଥାନା ଅଧିକାରୀ ଦିଲୀପ କୁମାର ସ୍ୱାଇଁ ମଧ୍ୟ ସୂଚନା ଦେଇଛନ୍ତି। ଏହି ଘଟଣାକୁ ବିଭିନ୍ନ ସାମ୍ବାଦିକ ସଂଗଠନ ଓ ବୁଦ୍ଧିଜୀବୀ ମହଲରେ ତୀବ୍ର ନିନ୍ଦା ପ୍ରକାଶ କରିଥିବା ସହ ଜାତୀୟ ସାମ୍ବାଦିକ ୟୁନିୟନର ମହାସଚିବ ପ୍ରଶାନ୍ତ ମହାନ୍ତିଙ୍କ ନିର୍ଦ୍ଦେଶକ୍ରମେ ପୁରୀ ଜିଲ୍ଲା ଓୟୁଜେର ସଭାପତି କମଲ ମିଶ୍ର, ଉପସଭାପତି ଶରତ କୁମାର ପରିଡ଼ା ଘଟଣାକୁ ଦୃଢ଼ ନିନ୍ଦା କରିବା ସହିତ ଦୋଷୀମାନଙ୍କ ବିରୁଦ୍ଧରେ କିଭଳି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସେଥିପାଇଁ ଦାବି ମଧ୍ୟ କରିଛନ୍ତି। ପୁରୀ ଜିଲ୍ଲା ଅସ୍ତରଙ୍ଗରୁ ପ୍ରଶାନ୍ତ କୁମାର ଦାସଙ୍କ ରିପୋର୍ଟ, ବ୍ରେକିଂ ନ୍ୟୁଜ୍ ଓଡ଼ିଆ।
ମୁଁ ରାଜେଶ କୁମାର ମହାନ୍ତି, ପେଶାରେ ଜଣେ ସାମ୍ବାଦିକ। ଗତକାଲି ଅପରାହ୍ନ ସମୟରେ ମୋ ଉପରେ ଦୁଇ ଜଣ ଯୁବକ ହଠାତ୍ କିନା ଆସି ମରଣାନ୍ତକ ଆକ୍ରମଣ କରିଥିଲେ, ଯାହାଫଳରେ ମୁଁ ଗଭୀର ଆଘାତ ପାଇଥିଲି। ଯାହାଫଳରେ ମୋତେ ମାଡ଼ ମାରିଥିଲେ, ଗୋଇଠା ବିଧା ମାରିଥିଲେ ଏବଂ ମୋ ମୋବାଇଲ ଛଡ଼େଇ ନେଇଥିଲେ, ମୋ ଚଷମାକୁ ବାଡ଼େଇ ଭାଙ୍ଗି ଦେଇଥିଲେ ଏବଂ ମୋବାଇଲର ଡିସପ୍ଲେ ଭାଙ୍ଗି ଯାଇଥିଲା। ସେମାନେ ହେଉଛନ୍ତି ଚନ୍ଦନ କୁମାର ବିଶ୍ୱାଳ ଏବଂ ଦୀପକ କୁମାର ବିଶ୍ୱାଳ, ଯିଏ ହେଉଛନ୍ତି ନୟାଗଡ଼ ଜିଲ୍ଲାର ଓଡ଼ଗାଁ ବ୍ଲକର ଭିଏଲ୍ଡବ୍ଲ୍ୟୁ ଭାବରେ କାର୍ଯ୍ୟଗତ। ସେ ବଡ଼ ବାପା ପୁଅ, ଦାଦା ପୁଅ ହଠାତ୍ କିନା ଆସିକିରି ମଦ ପିଇକିରି ମୋତେ ଆସି ଅଭଦ୍ର ଭାଷାରେ ଗାଳିଗୁଲଜ କରିବା ସହିତ ମୋତେ ଠେଲାପେଲା କରିଥିଲେ, ମାଡ଼ ମାରିଥିଲେ। ଏବଂ ମୁଁ ସେଇ ଅପରାହ୍ନ ସମୟରେ ନୂଆଗଡ଼ ଗ୍ରାମର ଡାଳଖାଇ ସ୍କୁଲ ନିକଟରେ ବାଇକ୍ ଉପରେ ମୁଁ ବସିକିରି ସାନ ଭାଇ ସହିତ ମୋବାଇଲରେ କଥା ହେଉଥିଲି। ସେ ସମୟରେ କାହିଁକି ସେମାନେ ଆସି ହଠାତ୍ କିନା ଆକ୍ରମଣ କଲେ, ମୁଁ ସେଇଟା ଜାଣେ ନାହିଁ। ଏ ନେଇ ମୁଁ ସଙ୍ଗେ ସଙ୍ଗେ ସ୍ଥାନୀୟ ସାମୁଦ୍ରିକ ଥାନାରେ ଅଭିଯୋଗ କରିଥିଲି, ଯାହାଫଳରେ କି ପୋଲିସ ତୁରନ୍ତ ମୋର ଏଫଆଇଆର୍ଟି ଗ୍ରହଣ କରିଥିଲା। ତା ପରବର୍ତ୍ତୀ ସମୟରେ ମୁଁ ପୁରୀ ଜିଲ୍ଲା ଆଡ଼ିସନାଲ୍ ଏସ୍ପିଙ୍କ ସହିତ ଯୋଗାଯୋଗ କରିଥିଲି ଏବଂ ଆମ ସାମ୍ବାଦିକ ଓୟୁଜେ ସାମ୍ବାଦିକ ୟୁନିୟନର ଯିଏ ଅଛନ୍ତି, ଜାତୀୟ ସାମ୍ବାଦିକ ୟୁନିୟନର ମହାସଚିବ ପ୍ରସନ୍ନ ମହାନ୍ତିଙ୍କ ସହିତ ମୁଁ ଯୋଗାଯୋଗ କରିଥିଲି ଏବଂ ପୁରୀ ଜିଲ୍ଲା ଓୟୁଜେର ଉପସଭାପତି ଏବଂ ସଭାପତି ଶରତ ବାବୁ ଏବଂ କମଳ ବାବୁଙ୍କ ସହିତ ମୁଁ ଯୋଗାଯୋଗ କରିଥିଲି। ସେମାନେ ସାଙ୍ଗେ ସାଙ୍ଗେ ପୋଲିସ ସହିତ ଆଲୋଚନା କରିଥିଲେ ଏବଂ ପୋଲିସ ସଙ୍ଗେ ସଙ୍ଗେ କେସ୍କୁ ତତ୍ପରତା ଦେଖାଇ ଏକ ମାମଲା ରୁଜୁ କରିଛି ଉଭୟଙ୍କ ନାଁରେ। ଏବଂ ଅରୁଣ ସାର୍ ଯିଏ ଅଛନ୍ତି ଆଡ଼ିସନାଲ୍ ଏସ୍ପି ଏବଂ ନୂଆଗଡ଼ ସାମୁଦ୍ରିକ ଥାନାର ଅଧିକାରୀ ଦିଲୀପ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି, କାରଣ ଦୋଷୀମାନଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ସେଥିପାଇଁ ସମସ୍ତ ସାମ୍ବାଦିକ ଭାଇମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି, କାରଣ ସେମାନଙ୍କ ଯୋଗୁଁ ହିଁ ମୁଁ ଆଜି ନ୍ୟାୟ ପାଇପାରୁଛି।